ଦେଖନ୍ତୁ ଆଜ୍ଞା, ଏ ସରକାର ଆସିଲା ପରେ ତାଙ୍କର ଭାଷଣବାଜି ଆଉ ଲୋକଙ୍କୁ ଗୋଟେ ଭୁଆ ବୁଲୁଛନ୍ତି। ଯେମିତି ଏବେ ଯେମିତି କହିଲେ ଅନାସ୍ଥା ପ୍ରସ୍ତାବ କରିକି ଯେଉଁ ଆମର ବିଜେଡ଼ି ଚେୟାରମ୍ୟାନ୍ ମାନେ ଅଛନ୍ତି କିମ୍ବା ସରପଞ୍ଚ ମାନେ ଅଛନ୍ତି, ସେମାନଙ୍କୁ ଭୟ ଦେଖାଉଛନ୍ତି ଯେ ଆମ ସରକାର ତୁମର ନ ଆସିଲେ କିଛି କାମ କରିପାରିବ ନାହିଁ, ଆମ ସେ ବ୍ଲକରେ ତୁମକୁ ଆଉ କ୍ଷମତା ଏତେ ଦିଆଯିବ ନାହିଁ, ବିଡ଼ିଓ ମାନେ ସେ ପାୱାର ସବୁ ଉପଭୋଗ କରିବେ। ଆଉ ବିଭିନ୍ନ ଧମକ ଚମକ ମଧ୍ୟ ସେମାନଙ୍କୁ ଦେଇକିରି, ବିଭିନ୍ନ କଥା ବିଭିନ୍ନ ଆଳ ଦେଖିକି ସେମାନଙ୍କୁ ମାନେ ବାଧ୍ୟବାଧକ କରୁଛନ୍ତି। ଆଉ ଲୋଭ ଦେଖିକି ସେମାନଙ୍କୁ ମାନେ ଅନାସ୍ଥା ପ୍ରସ୍ତାବ, ଯେଉଁମାନେ ଯଦି ତାଙ୍କ କଥା ରାଜି ନହେଲେ ସେମାନଙ୍କୁ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଅପୋଜିଟ୍ ଯେଉଁମାନେ ସମିତି ସଭ୍ୟ ରହିଲେ କିମ୍ବା ଆମର କାଉନସିଲର ରହିଲେ, ସେମାନଙ୍କୁ ସେଇ ପ୍ରକାର ବ୍ୟବସ୍ଥା କରୁଛନ୍ତି। ତେଣୁ ଏ ସରକାର ଗୋଟେ ଦେଖୁଛନ୍ତି ଯେ ଶାସନକୁ ଆସିଲା ପରେ କ୍ଷମତାର ଦୁରୁପଯୋଗ କରିକିରି, ବିଭିନ୍ନ ଆଳ ଦେଖିକିରି, ତାଙ୍କୁ ଧମକ ଚମକ କରିକିରି କିମ୍ବା ତାଙ୍କୁ ଗୋଟେ ଅଫିସିଆଲି ତଦନ୍ତ କରିକରି ସେମାନଙ୍କୁ ଗୋଟେ କ'ଣ ଇଏଟା ଦେଖେଇବା, ଏମିତି ବାହାନା କରିକିରି ଏବଂ ବିଭିନ୍ନ କାର୍ଯ୍ୟରେ ସେମାନଙ୍କୁ ଯେମିତି ବିଡ଼ିଓ ମାନଙ୍କୁ କହୁଛନ୍ତି ଯେ ଚେୟାରମ୍ୟାନ୍ କଥା ସେ ଯଦି ଆମ କଥା ମାନୁନି, ତାର ରଖୁନି କିମ୍ବା ଆମ ଦଳକୁ ସପୋର୍ଟ କରୁନି, ତାହେଲେ ତା କାମଧନ୍ଦାରେ ତୁମମାନେ ହସ୍ତକ୍ଷେପ କର, ତାଙ୍କୁ କରିବାକୁ ଦିଅନି। ଏସବୁ ଯେଉଁ ଗୋଟେ ଚାଲିଛି, ଏଇଟା ଆଜ୍ଞା ରାଜନୀତି ପାଇଁ ଶୋଭନୀୟ ନୁହେଁ। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ସ୍ୱାଧୀନତା କ୍ଷମତା ଅଛି, ସ୍ୱାଧୀନତା ଅଛି, ସେମାନେ ସ୍ୱାଧୀନ ଭାବରେ କାର୍ଯ୍ୟ କରିବା। କିନ୍ତୁ ଏଇ ସରକାର ଆସିଲା ପରେ ଦେଖିବେ ମାନେ ସମସ୍ତଙ୍କୁ ଗୋଟେ କଣ୍ଠରୋଧ କଲା ପରି ଏବଂ ସେମାନଙ୍କୁ ଗୋଟେ ଫ୍ରିରେ କାର୍ଯ୍ୟ କରିବା ପାଇଁ ଦେଉନାହାନ୍ତି, ଯାହାଫଳରେ ଆଜି ଓଡ଼ିଶାରେ ଯେତେ ବିକାଶ ହେବା କଥା, ବର୍ଷେ ହେଇଯିବ କୌଣସି କାର୍ଯ୍ୟ ହେଇପାରୁନି। ଆପଣଙ୍କ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର କଥା କୁହନ୍ତୁ କିମ୍ବା ଜିଲ୍ଲା ସ୍ତରରେ କଥା କୁହନ୍ତୁ, ଆଜି ମାନେ ସବୁ ଉନ୍ନତିମୂଳକ କାର୍ଯ୍ୟ ଠପ୍ ହେଇ ପଡ଼ିଛି। ତେଣୁ ଏ ସରକାର ତାଙ୍କର ଗୋଟେ ଚିନ୍ତାଧାରା ଅଲଗା, ଲୋକଙ୍କର ବିକାଶ ଚାହୁଁନାହାନ୍ତି କିମ୍ବା ଅଞ୍ଚଳର ବିକାଶ ଚାହୁଁନାହାନ୍ତି। କେବଳ ସେମାନେ ନିଜ ଦଳର ସ୍ୱାର୍ଥ ଏବଂ ତାଙ୍କର ନିଜର ସ୍ୱାର୍ଥ ହାସଲ ପାଇଁ ସେମାନେ ଯେକୌଣସି ସ୍ତରକୁ ଯାଇପାରନ୍ତି। ଦେଖନ୍ତୁ ଆଜ୍ଞା, ସେମାନେ ସମୀକ୍ଷା କ'ଣ କରିବେ? ଓଡ଼ିଶାର ସ୍ୱାର୍ଥ ପାଇଁ ତାଙ୍କର ତିଳେ ମଧ୍ୟ ଚିନ୍ତା ନାହିଁ। ଓଡ଼ିଶା ସେ ଭାସିଯାଉ କିମ୍ବା ଜଳମଗ୍ନ ହେଉ, ଯେଉଁ ଆଦିବାସୀମାନଙ୍କର ଜମି ଯାଉଛି ସେମାନଙ୍କର କ୍ଷତିପୂରଣ କିପରି ହେଇପାରିବ, ସେମାନେ ଯେଉଁ ସବୁ ଦାବି ରଖିଛନ୍ତି ତାର ଉପରେ ମଧ୍ୟ ତିଳେ ମଧ୍ୟ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ। ଯାହାର ଫଳରେ ସେମାନେ ଗୋଟେ ସମୀକ୍ଷା ଆଳ ଦେଖିକି ଓଡ଼ିଶାବାସୀଙ୍କର ମନକୁ ଜିଣିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆମେ ବିରୋଧୀ ଦଳ ଆକାରରେ ଆମର ବିଜୁ ଜନତା ଦଳ ସବୁବେଳେ ସ୍ୱର ଉଠାଇ ଆସିଛି ଯେ ପୋଲାଭରମ ହେଲା ପରେ ଓଡ଼ିଶାର ପ୍ରଭୂତ କ୍ଷତି ହେବ। ବିଶେଷ କରି ମାଲକାନଗିରି ଅଞ୍ଚଳରେ ଯେଉଁ ଆଦିବାସୀମାନେ ରହୁଛନ୍ତି ତାଙ୍କର ଜମି ହରାଇବା ସହିତ ବାସସ୍ଥାନ ହରାଇବେ ଏବଂ ତାଙ୍କର ଜୀବନ ଜୀବିକା ହରାଇବେ, ଜଳମଗ୍ନ ହେଇଯିବ ସେ ଅଞ୍ଚଳ। ତେଣୁ ଏହାକୁ ଦୃଷ୍ଟିରେ ରଖିକରି ତାକୁ ମାନେ ତୁରନ୍ତ ବନ୍ଦ କରାଯାଉ ଆଉ ସେ ପ୍ରୋଜେକ୍ଟଟାକୁ କାର୍ଯ୍ୟକାରୀ ନ କରାଯାଉ। କିନ୍ତୁ ଆପଣମାନେ ଦେଖୁଥିବେ ଗତ ବଜେଟରେ ମଧ୍ୟ ମାନେ ଏତେ ବିରୋଧ ସତ୍ତ୍ୱେ ମଧ୍ୟ ପୋଲାଭରମକୁ କୋଟି କୋଟି ଟଙ୍କା ଭେଟି ଦେଇଛନ୍ତି। ତା ପରିବର୍ତ୍ତେ ଓଡ଼ିଶାକୁ ସେମାନେ ଅବହେଳା କରିଛନ୍ତି। ଆଉ ଓଡ଼ିଶାରେ ଯେହେତୁ ଭାରତୀୟ ଜନତା ଦଳର ସରକାର ଅଛି, ସେମାନେ ମଧ୍ୟ ତାଙ୍କୁ କେବେ ହେଲେ ମଧ୍ୟ କହୁନାହାନ୍ତି କିମ୍ବା ପ୍ରଧାନମନ୍ତ୍ରୀକୁ ଭେଟିକିରି ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନେ ନିବେଦନ କରୁନାହାନ୍ତି ଯେ ଆମର ଜଳମଗ୍ନ ହେଇଯିବ ଏବଂ ଓଡ଼ିଶାର ଯେଉଁ ଗୋଟେ ଅଞ୍ଚଳ ଆମର ବାଧାପ୍ରାପ୍ତ ହେବ, ବିକାଶରେ ବାଧାପ୍ରାପ୍ତ ହେବା ସହିତ ଜଳମଗ୍ନ ହେବ, ଏହାର ମଧ୍ୟ କେନ୍ଦ୍ରକୁ ସେମାନେ ଅବଗତ କରୁନାହାନ୍ତି କିମ୍ବା ପ୍ରେସର ମଧ୍ୟ କରୁନାହାନ୍ତି। ଯାହାର ଫଳରେ କି ଆଜି ଯେଉଁମାନେ ଓଡ଼ିଶାର ସ୍ୱାର୍ଥ କଥା କହୁଛନ୍ତି, ଏ ଓଡ଼ିଶାର ସ୍ୱାର୍ଥକୁ ଛାଡ଼ିକରି ସେମାନେ ଦଳ କେମିତି ତାଙ୍କର କେନ୍ଦ୍ରରେ ସୁରକ୍ଷିତ ରହିବ, ଆନ୍ଧ୍ରକୁ ଯେହେତୁ ଆନ୍ଧ୍ର ତାଙ୍କର ଯେଉଁ ସରକାର ଅଛନ୍ତି ସେ ତାଙ୍କର ବିଜେପି ଭାଗିଦାରୀ ଅଛନ୍ତି, ସେମାନଙ୍କର ଦାବିକୁ ନେଇକି ଆନ୍ଧ୍ର ପ୍ରତି ତାଙ୍କର ଅହେତୁକ ମାନେ ସହଯୋଗ ଅଛି, ଓଡ଼ିଶା ପ୍ରତି ତାଙ୍କର ତିଳେ ମାତ୍ର ଇଏ ସହଯୋଗ କରିବା କିମ୍ବା ଓଡ଼ିଶାର ବିକାଶ ପାଇଁ ସେମାନେ କାର୍ଯ୍ୟ କରୁନାହାନ୍ତି। ଯେହେତୁ ତାଙ୍କର ଏଇଠି ଭାରତୀୟ ଜନତା ସରକାର ଅଛି, ସେମାନେ ଯେମିତି ଚାହିଁବେ ସେମିତି କରିପାରିବେ। ଆଉ ଓଡ଼ିଶାବାସୀକୁ ଭୟ ବୁଲିକିରି ସେ ଅନେକ କାର୍ଯ୍ୟକ୍ରମ ସବୁ ଯେଉଁ ଲୋକ ଦେଖାଣିଆ କରୁଛନ୍ତି, ଏ କେବଳ ତାଙ୍କର ଗୋଟେ ସୁଚିନ୍ତିତ ଗୋଟେ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନା। ନିହାତି ଭାବରେ ଆମର ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳ କେମିତି ସଂଗଠିତ ହେବ ଏବଂ ଏବେ ପ୍ରତ୍ୟେକ ଜିଲ୍ଲାର ପ୍ରାୟ ପ୍ରାୟ ଆମର ସଭାପତି ଡିକ୍ଲେୟାର ହେଇଗଲେଣି, ପ୍ରଦେଶ କମିଟିର ଆମର ସବୁ କର୍ମକର୍ତ୍ତା ଚୟନ ହେଲେଣି। ତେଣୁ ଆମକୁ ନିର୍ଦ୍ଦେଶ ଦିଆଯାଇଛି ଦଳ କେମିତି ତୃଣମୂଳରୁ ମଜବୁତ ହେବ ଏବଂ ଆମେ ଲୋକଙ୍କ ସହିତ ଜଡ଼ିତ ହେଇକରି ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ କାର୍ଯ୍ୟ କରିବା, ଲଢ଼େଇ କରିବା ଏବଂ ଲୋକଙ୍କର ଦୁଃଖ ସୁଖରେ ସବୁବେଳେ ଠିଆ ହେବା ପାଇଁ ଆମକୁ ସୁପ୍ରିମୋ ନିହାତି ଭାବରେ ନିର୍ଦ୍ଦେଶ ଦେଇଛନ୍ତି।